ନିର୍ବାଚନ ପାଖେଇ ଆସିବା ସହ ଆୟାରାମ ଗୟାରାମଙ୍କ ସଂଖ୍ୟା ବଢ଼ିଯାଏ। ଆରମ୍ଭ ହୋଇଯାଏ ଦଳ ଡିଆଁ ପର୍ବ। ନୀତି ଆଦର୍ଶରେ ନିଆଁ ଲାଗିଯାଏ। କିଏ ଟିକଟ ଖଣ୍ଡିକ ପାଇଁ ତ କିଏ ରାଜନୈତିକ ପ୍ରତିଶୋଧ ନେବାକୁ ନିଜର ମୂଳ ଦଳକୁ ଛାଡ଼ି ଶତ୍ରୁ ଦଳକୁ ନିଜର କରିନିଅନ୍ତି। ଦଳ ଡେଇଁବାକୁ ନେତାଏ ଅନେକ ବାହାନା ଦେଖାନ୍ତି। ରାଜନୀତିରେ ରଙ୍ଗ ବଦଳାଉଥିବା ନେତାଙ୍କର ଅଭାବ ନାହିଁ। ଏଭଳି ନେତାଙ୍କୁ ଆପଣ କିଭଳି ଦେଖନ୍ତି?
ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ଦଳ ବଦଳ ପର୍ବ ସେତିକି ବଢ଼ୁଛି ଏବଂ ବିଭିନ୍ନ ଦଳରୁ ନେତାମାନେ ନିଜର ଆଦର୍ଶ ନୀତିକି ଜଳାଞ୍ଜଳି ଦେଇକି ଅନ୍ୟ ଦଳକୁ ଯାଇ ସାମିଲ ହେଉଛନ୍ତି। ତେବେ ଭୋଟର ଏଭଳି ଦଳ ବଦଳକୁ କିଭଳି ଗ୍ରହଣ କରୁଛନ୍ତି, ଆମେ କଟକରୁ ପ୍ରତିକ୍ରିୟା ନେବା ଆଜିର ଏହି ପ୍ରସଙ୍ଗରେ।
ଯେକୌଣସି ରାଜନୈତିକ ପାର୍ଟିରେ ଯେଉଁ ନେତା ଏଷ୍ଟାବ୍ଲିଶ ହେଇକି ଥାଆନ୍ତି, ସେମାନେ କିଛି ସ୍ୱାର୍ଥାନ୍ୱେଷୀ ଲୋକଙ୍କ ଦ୍ୱାରା ପ୍ରଭାବିତ ହୋଇ କିମ୍ବା ନିଜର ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଦଳ ବଦଳକୁ ସେମାନେ ପ୍ରିଫର କରନ୍ତି।
ଲୋକ ତ ଗ୍ରହଣ କରିବା କଥା ନୁହଁ, କିନ୍ତୁ ଆଜିକାଲି ଲୋକ କେବଳ ମନି ଉପରେ ଗ୍ରହଣ କରୁଛନ୍ତି, ନହେଲେ ଏଭଳି ନେତାଙ୍କୁ ବିଲକୁଲ ଗ୍ରହଣ କରିବା ଉଚିତ ନୁହେଁ।
ଦେଖନ୍ତୁ, ଦଳ ଡିଆଁରେ ନୈତିକତା କହିବା ଏଇଟା ଆକ୍ଚୁଆଲି ଯଥାର୍ଥ ନୁହେଁ। ଯଦି ଜଣେ ପ୍ରଫେସନାଲ ପଲିଟିସିଆନ୍ ହେଇଥିବେ, ଯଦି ଦଳକୁ ସେ ଭଲ ପାଉଥିବେ, ସେ କୌଣସି ପରିସ୍ଥିତି ଆସିଲେ ବି ସେ ଦଳ ବଦଳ କରିବେ ନାହିଁ।
ସେ ନେତାଙ୍କର ଆଦର୍ଶ ରହିଛି କି?
ସେ ନେତାଙ୍କର ଯଦି ଆଦର୍ଶ ପ୍ରପର ଥିବ, ସେ କେବେ ଦଳ ବଦଳ କରିପାରିବେନି।
ଦଳ ବଦଳ କରୁଛନ୍ତି ନିଜର ସ୍ୱାର୍ଥ ପାଇଁ କରୁଛନ୍ତି, ତେଣୁ ସେମାନଙ୍କର ଏଥିକ୍ସ କିଛି ନାହିଁ। ତେଣୁ ଆମ ବନ୍ଧୁ ଯେଉଁ କହିଲେ ଯେ ଯଦି ଗୋଟେ ଦଳରେ ଥିବେ, ଯଦି ଭଲ ପାଉଥିବେ, ତାହେଲେ ସେ ଜୀବନ ସାରା ସେଠି ରହିବେ।
ଟୋଟାଲି ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ଏଇଭଳିଆ ନେତାଙ୍କୁ ଟୋଟାଲି ଗ୍ରହଣ କରିବା ଆଦୌ ଉଚିତ ନୁହେଁ। ଗ୍ରହଣ ନ କଲେ ଏମାନେ ନିଜେ ଆଗାମୀ ପିଢ଼ିର କୌଣସି ନେତା ଯେଉଁ ଦଳ ବଦଳ କରୁଛନ୍ତି, ସେମାନେ ସଚେତନ ହେବେ।
ନୈତିକତା ବି ତାଙ୍କର କୌଣସି ମାତ୍ରାରେ ନାହିଁ, କାରଣ ଯେଉଁଭଳି ଭାବରେ ସେମାନେ ଦଳ ବଦଳ କରୁଛନ୍ତି, ତାଙ୍କୁ ଆମର ଜନସାଧାରଣମାନଙ୍କୁ ସଚେତନତା ହିଁ ତାଙ୍କ ପାଇଁ ଠିକ୍ ରହିବ।
ସମସ୍ତ ଜିନିଷକୁ ଜଳାଞ୍ଜଳି ଦେଇ ସେମାନେ ଦଳ ଛାଡ଼ି ଦେଉଛନ୍ତି। ମତଦାତାମାନଙ୍କର କୌଣସି ମତକୁ ସେମାନେ ଗୁରୁତ୍ୱ ରଖୁନାହାନ୍ତି। ତେଣୁ ଆଗାମୀ ନିର୍ବାଚନରେ ମତଦାତାମାନେ ଦଳବଦଳମାନଙ୍କୁ ତାଙ୍କର ସଠିକ୍ ଜବାବ ଦେବେ।
ଯେଉଁ ମାନେ ପାର୍ଟିରେ ସେମାନେ ରହୁଛନ୍ତି, ସେ ପାର୍ଟିର ଆଇଡ଼ିଓଲୋଜିକି ଟୋଟାଲ ଭୁଲି ଅନ୍ୟ ଦଳକୁ ଠିକ୍ ସମୟରେ ମାନେ ବିଫୋର ଇଲେକ୍ସନ୍ ଯେଉଁ ଜମ୍ପ କରୁଛନ୍ତି, ଟୋଟାଲ ବୟକଟ୍ କରିବା କଥା।
ନା, ମୁଁ ତ ବିଲକୁଲ ଗ୍ରହଣ କରିବିନି, କାରଣ ଏମାନେ କାହାର ନୁହନ୍ତି, ଏମାନଙ୍କର ନୈତିକତା ବିଲକୁଲ ନାହିଁ, ଏମାନେ ନେତା ହେବା ପାଇଁ ଉପଯୁକ୍ତ ହିଁ ନୁହନ୍ତି।
ଆଜି ଆମେ ସମ୍ବଲପୁରବାସୀଙ୍କୁ ପଚାରିବା, ନେତାଙ୍କ ଦଳ ଯେଉଁ ଦଳ ଡେଉଁଛନ୍ତି ସେମାନେ କିଭଳି ଭାବେ ଦେଖୁଛନ୍ତି, କ'ଣ କହିବେ ସାର୍? ନେତାମାନେ ଯେତେବେଳେ ନିର୍ବାଚନ ପାଖେ ଆସେ, ଟିକଟ ନ ମିଳିଲେ ଦଳକୁ ଡେଇଁ ଦିଅନ୍ତି, ଆୟାରାମ ଗୟାରାମ ହୁଅନ୍ତି, କ'ଣ କହିବେ ତାକୁ?
ନିଜସ୍ୱ ପରାକାଷ୍ଠା ପାଇଁ ବ୍ୟକ୍ତିବିଶେଷ ମାନେ ଗୋଟେ ଦଳରୁ ଆଉ ଗୋଟେ ଦଳକୁ ନିଅନ୍ତି। ଏଠାରେ କୌଣସି ଦଳର ଆଦର୍ଶ ତାଙ୍କ ପାଇଁ ମାନେ ରଖେ ନାହିଁ। ଦଳ ନୁହେଁ, ବ୍ୟକ୍ତିବିଶେଷ ଯିଏ ସେ ଅଞ୍ଚଳ ପାଇଁ କାମ କରିପାରିବ, କରି ଆସୁଛି ଏବଂ ତାର ସାମାଜିକ ପ୍ରତିଷ୍ଠା ରହିଛି, ସେଇଭଳିଆ ଲୋକଙ୍କୁ ଭୋଟ ଦେବା କଥା।
ଯେତେବେଳେ ଗୋଟେ ପାର୍ଟିରେ ରହିଲେ ରହିଲେ, କିନ୍ତୁ ନିଜର ସୁଯୋଗ ଦେଖିକିରି ପୁଣି ଅଲଗା ପାର୍ଟିକୁ ଡେଇଁଦେଲେ। ତ ଯେଉଁ ପାର୍ଟିରେ ଯାଇଛନ୍ତି ବର୍ତ୍ତମାନ, ସେଇ ପାର୍ଟିରୁ ପୁଣି ଅନ୍ୟ ପାର୍ଟିକୁ ନ ଡେଇଁବେ ବୋଲି ମାନେ କ'ଣ ଅଛି? ଏଇଟା ଗୋଟେ ଫ୍ୟାସନ୍, ବ୍ୟବସାୟ କି ରାଜନୈତିକର ମାନେ ରଙ୍ଗ ସେଇଟା ଗୋଟେ ବଦଳାଉଛନ୍। ଆଉ